ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଫାଇନାଲ ଲୁକ୍। ସୁନ୍ଦର ଲାଗୁଛି ଜାଗାଟା ସତରେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏବେ ମାନେ ଆସିଛୁ ବୁଲିବା ପାଇଁ ମାମାର ମୋର ବୁଲି ଗଜଲକ୍ଷ୍ମୀ ପୂଜା। ଆଉ ଗୋଟେ ସୁନ୍ଦର ସଜା ହେଇଛି ଆମର ଏଠି ଗଜଲକ୍ଷ୍ମୀ ପୂଜାରେ, କେତେ ଭିଡ଼ ହେଇଛି ବହୁତ ସାରା। ଆଉ ତ ଚାଲନ୍ତୁ, ବେଶୀ ଆଉ କଥା ହେବାନି, ଆମେ ଆଗେ ଦେଖିଦେବା ପୁରା ଟୋଟାଲ ଏଇଟା କେମିତି ହେଇଛି ଜାଗାଟା ମୁଁ ଦେଖାଉଛି। ତ ଏଇଟା ହେଉଛି ଆମ ଲ କଲେଜ ଆଗରେ ସଦ୍ଭାବନା, କ'ଣ ସଦ୍ଭାବନା ୟୁଥ୍ କ୍ଲବ୍। କେତେ ସୁନ୍ଦର ହେଇଛି ଦେଖନ୍ତୁ ଭଗବାନ। ମୁଁ ଏଠିକି ଫାର୍ଷ୍ଟ ଟାଇମ୍ ଆସୁଛି, ଆଗରୁ ବି ହୁଏ କିନ୍ତୁ ମୁଁ କେବେ ଆସିନି। ଆଉ ଏଇଟା ଦେଖନ୍ତୁ ରେଲୱେ ବ୍ରିଜ୍ ପାଖରେ କେତେ ଭିଡ଼ ହେଇଛି ଏଇଠି, ଗାଡ଼ି ରଖିବାକୁ ବି ଜାଗା ହଉନଥିଲା। ପାମ୍ପଡ଼ ଖାଇବୁ ମାମା? ପାମ୍ପଡ଼ ଖାଇବୁ? ଖାଇବୁ ପାମ୍ପଡ଼? ଖାଉନୁ। ସବୁ ଜଗିଛନ୍ତି ପୋଲିସ ଫୋଲିସ। ଏ ଭିଡ଼ ବାବା ରେ ବାବା। ଦେଖନ୍ତୁ କେତେ ପଇସା ଖର୍ଚ୍ଚ କରିଛନ୍ତି ନା ମାମା, କେତେ ବଡ଼ ଇଏଟା। ତିନି ମହଣ ବି ଆମର ସେଠି ହେଇଛି, ଯୋଉଟାକି ଆମେ ଗଲାବେଳେ ଦେଖିବା। ଆଉ ଏବେ ତା ଭିତରୁ ଚାଲନ୍ତୁ ଯାଇକି ଆଗେ ଦେଖିଦେବା। ବହୁତ ଭିଡ଼ ହେଇଗଲାଣି ଅଲରେଡ଼ି, ଆହୁରି ବି ଭିଡ଼ ହବ ଜାଣିଛୁ। ଲୋକ ସମସ୍ତେ ଭାବୁଛନ୍ତି ରାତିରେ ଟିକେ ଡେରିରେ ଗଲେ ଫାଙ୍କା ହବ ବୋଧେ, ଦେଖିଲା ବେଳକୁ ଯେତେ ଡେରି ଆସିବ ସେତେ ମାନେ ଭିଡ଼।
ଭିଡ଼।
ହଉ, ତ ଚାଲନ୍ତୁ ଯିବା। ତ ଯଦି ଗଜଲକ୍ଷ୍ମୀ ପୂଜା ଆସିନାହାନ୍ତି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଏଇ ବାହାରଟା ଏତେ ଭଲ ଲାଗୁଛି, ସମସ୍ତେ ବେଶୀ ବାହାରେ ବୁଲୁଛନ୍ତି, ଭିତରୁ ଯିବା ଅପେକ୍ଷା ସମସ୍ତେ ଏଇଠି ବାହାରେ ବେଶୀ ବୁଲୁଛନ୍ତି ନା ମାମା? ଏ ବାହାରେ ଲାଇଟ୍ ଫାଇଟ୍ ବହୁତ ଲଗେଇଛନ୍ତି ତ ବହୁତ ସୁନ୍ଦର ଲାଗୁଛି ସତରେ। ସେଇଥିପାଇଁ ପୁରା ପୋଲିସ ପୁରା ବାଡ଼ି ଧରି ଛିଡ଼ା ହେଇଛନ୍ତି, ବାଡ଼େଇ ଦେଇଯିବେ।
ରେନୁ ଏଇ ସମୟରେ ଆସିଥିଲେ ଭଲ ହେଇଥାନ୍ତା।
ହଁ, ବାହାରେ ଏନର ଇଚ୍ଛା ଥିଲା ଭାରିଲୋ
ଆଗୁଆ ପଳେଇ
ଫାଙ୍କାରେ। ଆମ ତ ରହିପାରିଲୁନି, ଆମର ଠିକ ସମୟରେ ଧୈର୍ଯ୍ୟ ଧରି ପାରୁନି, ସେଥିପାଇଁ ଏମିତି ଅବସ୍ଥା।
ସେଥିପାଇଁ କହିନା ଠିକ ଟାଇମରେ ଆସିବୁ।
ସେଲ୍ଫି ପଏଣ୍ଟ ଦେଖିଲ ମାମା? ଆ ଭିତରୁ ଯିବା।
ଓ ଆର ବର୍ଷ କୁଡ଼ି କଟକରେ ଦଶହରା ସପ୍ତମୀ, ଯୋଉ ସପ୍ତମୀ, ଅଷ୍ଟମୀ, ନବମୀ ବୁଲିଦେବା।
ହୁଁ
ରାଜଧାନୀରୁ ବୁଲି ଆସିକି କେନ୍ଦ୍ରାପଡ଼ା
ହୁଁ ହୁଁ
ପୁଅଙ୍କର ପଢା ଛୁଟି ଦେଖି କରିବା ଆଉ ନ।
ସେଇ ଅନୁସାରେ କ'ଣ କରିବା ଦେଖିକି ଆଉ। ୱାଓ, ଭେରି ନାଇସ୍।
ଆଉ ଭିତରକୁ ଯାଇହବ
ହଁ, ଆଉ କ'ଣ ଯାଇ ହେବ।
ଠାକୁର ହେଇଛନ୍ତି ଭିତରେ?
ହଁ, ଭିତରେ ତ ମେନ୍ ଜିନିଷ। Wow, it's very nice. କେତେ ସୁନ୍ଦର ଲାଗୁଛି ନା?
ସେଠି ଯାନା କାଲଟା ପଡିଛି।
ଆସେ, ପଡ଼ିବୁ କ'ଣ? ଆ ବଢ଼ିଆ ହେଇଛନ୍ତି ଏଇଠି ବେଶୀ ନା ମାମା? ଭଲ ଲାଗୁନି?
ହଁ ବା,
ମୋତେ ସବୁ ସୁନ୍ଦର ଲାଗିଲା ସତରେ। ସବୁଆଡ଼େ ବହୁତ ଭଲ ହେଇଛନ୍ତି, ବହୁତ ପରିଶ୍ରମ କରି କରିଛନ୍ତି, କିନ୍ତୁ ଏଇ ଜାଗାଟା ମୋତେ ବହୁତ ଭଲ ଲାଗୁଛି ସତରେ। ଆଉ କେତେ ସୁନ୍ଦର ଲାଗୁଛି ଲୋ।
ଉଠେଇବା ଦୁର୍ଗା ପାଖ।
ଦେଖନ୍ତୁ କେତେ ସୁନ୍ଦର ହେଇଛି ନା ମାନେ? ଗୋଟେ ଫଟୋ ଉଠେଇବା ଗୋଟେ। ଫୋକସ୍ କେମିତି କରିବି ରେ? କେତେ ଭିଡ଼, ସମସ୍ତେ ଏଇଠି ଏନ୍ଜୟ କରୁଛନ୍ତି ବସିକି ପୁରା। ନନା ବସିଛନ୍ତି।
ଏବେ ନନା ଏତେ ଭିଡ଼ ଯେ ଛୁଆ ନନାକୁ ପଠେଇ ଦେଇଛନ୍ତି, ଜାଣିଲୁ?
ସତରେ ବା।
କାହିଁ କହିଲୁ? ଏବେ ସବୁଆଡ଼େ ତ ନନା ମିଳୁ, ଏବେ ସବୁ ନନା ମିଳୁନାହାନ୍ତି ତ ପୂଜା କରିବା ପାଇଁ।
ନନା ମିଳୁନାହାନ୍ତି, କୁନି ନନାକୁ ପଠେଇ ଦେଇଛନ୍ତି।
କୁନି ନନା ଆମ ଦି ପୁଅକୁ ଆସିବେ କି?
ଆମ ଦି ଭାଇଙ୍କୁ ପଠେଇଦବା ସତରେ।
ସାତଟା ହୁଅନ୍ତା, ଜାଣିଛୁ ନା?
ହଁ, ତ ଏଇଠି ଆମେ ଅଛୁ, ଭାରି ଭଲ ଲାଗିଲା ଆସିକି ଏଠି।
ପ୍ରତ୍ୟେକ ଦିନ।
ଆଉ ଏଠିକି ଆମେ ଫାର୍ଷ୍ଟ ଟାଇମ୍ ଆସୁଛୁ, ଏଠି ଆଗରୁ ବି ହୁଏ କିନ୍ତୁ। ଆଉ ଏଠି ଗୀତ ବି ବାଜୁନି, ମୋତେ ଭଲ ଲାଗୁଛି ବେଶୀ ବ୍ଲଗ୍ କରିବାକୁ ଭଲ ଲାଗୁଛି।
ହୁଁ, ଜାଣି ହୁଆ କରୁନାହାନ୍ତି ଆଉ।
ହଁ, ସେଥିପାଇଁ ହୋ ହାଲା ହୋ ହାଲା ହେଲେ ଭଲ ଲାଗେ ନା ସତରେ। ହୋ ହାଲା ଧୁମଧାମ ଜମା ଭଲ ଲାଗେ ନା। ଫାଙ୍କା ଫାଙ୍କା ଅଛି, ବହୁତ ଭଲ ଲାଗୁଛି ସତରେ। ଫାଇନାଲି ଆମେ ବୁଲୁଛୁ, ଆମକୁ ଯିବାକୁ ଇଚ୍ଛା ହଉନି। ତ ଯିବାକୁ ଇଚ୍ଛା ହଉଛି ଏଠୁ? ମୋତେ ତ ଜମା ଯିବାକୁ ଇଚ୍ଛା ହଉନି।
ପୋଲିସ ଯାଉଛି ଘରକୁ, କାହିଁ କହିଲୁ?
କାଇଁ?
ଭୋକ ହେଲାଣି ଆକୁ, ଭୋକ ହେଲାଣି ବୋଲି ଇଚ୍ଛା ହେଉଛି ଘରକୁ ପଳେଇବ। କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗୁଛି ଜାଗାଟା, ମୋତେ ତ ଜମା ଯିବାକୁ ଇଚ୍ଛା ହଉନି ସତରେ।
ଏଇଠି ସବୁ ତ ଉଠେଇଥିଲୁ ଘର ଚାଲ, ଅନ୍ୟ ଠାକୁର ଦେଖିବା, ଡେରି ହେଇଯିବ ନହେଲେ।
ହଉ, ଆଉ ଲାଭ ନାହିଁ, ତ ଚାଲନ୍ତୁ ପଳେଇବା ଏବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ, ଆହୁରି ବହୁତ ସାରା ଠାକୁର ବି ଦେଖିବାର ଅଛି। ତ ଏ ଗୋଟେ ଜାଗାରୁ ମୁଁ ଯାଉନି। ଆସି 8ଟା କେତେ, 8ଟା ଉପରେ ହେଇଗଲାଣି। କେତେଟା ହେଇଛି ନା? 9ଟା ହବଣି, 9ଟା 8:30ରେ ଆମେ ବାହାରିଥିଲୁ।
ହଉ ଆ।
ହଉ ଚାଲନ୍ତୁ ଯିବା, ଆଉ ନାହିଁ। ତ ଫାଇନାଲ୍ ଲୁକ୍ ଟିକେ ଦେଖେଇଦେବା, ତାପରେ ପଳେଇବା ହେଲା। ଚାଲ ଯିବା ମମ୍ମି। ଆଚ୍ଛା ହଁ, ଏପଟେ ବି ଗୋଟେ ବାଟ ଅଛି ଏକ୍ଜିଷ୍ଟର, ଏପଟେ ଗୋଟେ ବାଟ ଅଛି। କେତେ ଭିଡ଼ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଫାଇନାଲ୍ ଲୁକ୍। କେତେ ସୁନ୍ଦର ଲାଗୁଛି ଜାଗାଟା ସତରେ। କେତେ ଭିଡ଼ ଦେଖନ୍ତୁ, ଏପଟେ ବି ଭିଡ଼, ଏପଟେ ବି କେତେ ଭିଡ଼। ରାସ୍ତା ଗାଡ଼ି ଫାଡ଼ି ପୋଲିସ ଜଗିଛନ୍ତି, କାଳେ ଗଣ୍ଡଗୋଳ ହେଇଯିବ ବୋଲି ପୁରା କେନ୍ଦ୍ରାପଡ଼ା ସାରା। ହଉ, ତ ଫାଇନାଲ୍ ମାମା ଏଠି ଅଛି, ପଳେଇବା ଆମେ। ଯିବା ମାମା, ଅନ୍ୟ ତିନି ମଣିକୁ ଯିବା ଏବେ। ଏପଟେ ଆହୁରି କ'ଣ ଥିବ, ଆମେ ଆଉ ସେପଟୁ ଯାଇପାରୁନୁ। ଆମେ ବାଦାମ କିଣିବୁନି? ସବୁବେଳେ ବାଦାମ କିଣୁ, ମନା କରୁଛି ଦେଖୁନା। ତ ସେଇ ଭିଡ଼ରେ ଗୋଟେ କୋଉଠି ଗାଡ଼ି ରଖିଛି, ମୁଁ ଭୁଲି ଯାଇଛି। ଚାଲନ୍ତୁ ମୋ ଗାଡ଼ି ଖୋଜିବା ଆଉ ତିନି ମୁହାଣୀ ଯିବା ଏବେ। ଦେଖନ୍ତୁ, ଏଇଠୁ ପୁରା ପୁରାଟା ଦେଖାଯାଉଛି। ଫାଇନାଲି ଆମେ ବୁଲିକି ସେପଟରୁ ପୁରା ପଳେଇ ଆସିଲୁ ଏପଟକୁ। ସୁନ୍ଦର ସଜାଇଛି ସବୁ। ବୁଲିକି ଆମେ ପଳେଇଲୁ। ଏବେ ସିଧା ଯିବା ଆମେ ତିନି ମୁହାଣୀ ଛକ। ତ ତିନି ମୁହାଣୀ ଛକରୁ ବୁଲିକି ଆଜି ଆମେ ଏଇପଟ ସାଇଡ଼ଟା ହିଁ ବୁଲିବା। ଦେନ୍ ନେକ୍ସଟ ଟାଇମ୍ କାଲି ଆଡ଼କୁ ଯିବା ଆମେ ସେପଟକୁ ନା ମା, ଓଲ୍ଡ ବସ୍ ଷ୍ଟାଣ୍ଡ ଆଡ଼େ। ମମି,
କହିଲି ଏଇଭଳିଆ ଘର କରି ଲୋକ ରହୁନାହାନ୍ତି, ଶସ୍ତାରେ ହେଇଯାନ୍ତା।
ବର୍ଷା ବାତ୍ୟା ହେଲେ ଉଡ଼ିଯିବ। ତଥାପି ବହୁତ ଷ୍ଟ୍ରଙ୍ଗ ଲାଗୁଛି ନା?
ହଁ ବା,
ସେଇ ସବୁ ଇଏରେ କରିছে। କେତେ ସୁନ୍ଦର, କେମିତି କରୁଛନ୍ତି ଏଇଟା? କୋଉଥିରେ ତିଆରି ଆକ୍ଚୁଆଲି?
ଲୋକ କିନ୍ତୁ ରହିପାରିବେ, ଶୋଇପାରିବେ, ସବୁ କରିପାରିବେ, ଜାଣିଲୁ।
ହଁ ବା,
କରିବେ ଯେ ଲାଷ୍ଟିଂ ପାଇଁ କରନ୍ତିନି। ଆଉ
ତିଆରି କୋଉଥିରେ କେଜାଣି? ସୋଲ ଫୋଲ ନା କ'ଣ?
ଏଇଥିରେ କେତେ ଖର୍ଚ୍ଚ ହେଇଥିବ କହିଲୁ?
ବହୁତ ପଇସା ଖର୍ଚ୍ଚ ହେଇଥିବ।
ଆଉ କେତେ?
ତଥାପି କେତେ ହେଇଥିବ? ବହୁତ ଟଙ୍କା ହେଇଥିବ, କେତେ କହିପାରୁନି ଲୋ। ଯଦି ଆପଣମାନେ ଜାଣିଛନ୍ତି ଆର ବଜେଟ୍, କମେଣ୍ଟରେ ଜଣାନ୍ତୁ, ଠିକ୍ ଅଛି? ମିନିମମ୍ କେତେ ହବ?
ମୁଁ କହିଲି ଏଇଭଳିଆ ଘର କରିକି ଲୋକ, ଛାତ ଅଛି ଉପରେ।
ଆରେ ବାହାର ବେଶୀ ଖର୍ଚ୍ଚ ହେଇଥିବ ମୋତେ ଲାଗୁଛି।
ହଁ, ଛାତ ହେଇଥିବ, ପଡ଼ିଯିବ ତ ଉପରେ ଠିଆ ହବ, ଭାଙ୍ଗିଯିବ ରଡ଼ ରଖିକି।
ହଁ। ଓ।